ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ରୁଷୁଡ଼ା ପଞ୍ଚାୟତର ଲିଖିରିଆ ଗାଁର ଦୁଇ ଜଣ ଯୁବକ ଶୁକ୍ରବାର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ରାପିଡ୍ ଆକ୍ସନ ଟିମ୍, ପୋଲିସ ପ୍ରଶାସନ ଲିଖିରିଆରେ ପହଞ୍ଚିଛନ୍ତି। ଦୁଇ କରୋନା ସଂକ୍ରମିତଙ୍କ କଣ୍ଟାକ୍ଟ ଲିଷ୍ଟ ଓ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯାଇଛି। ଅନ୍ୟପକ୍ଷେ ଗାଁରେ ସ୍ୱାବ୍ ସଂଗ୍ରହକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସେମାନେ ସମସ୍ତ ଗ୍ରାମବାସୀଙ୍କଠାରୁ ସ୍ୱାବ୍ ସଂଗ୍ରହ କରିବେ। ସମସ୍ତ ସ୍ୱାବ୍କୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ। ଦୁଇ ସଂକ୍ରମିତ ଯୁବକ ତାମିଲନାଡୁରୁ ଫେରି ମାର୍ଚ୍ଚ 17 ତାରିଖରେ ଗାଁରେ ପହଞ୍ଚିଥିଲେ। ଗତ ଏପ୍ରିଲ 28 ତାରିଖରେ ଉଭୟ ଯୁବକଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସ୍ୱାବ୍ ପଜିଟିଭ୍ ବାହାରିବା ପରେ ଏହି ଗାଁକୁ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ମୁଦୁସଲର ନିର୍ମାଣାଧୀନ ସୁକେତେଲ ବ୍ରିଜ୍ ବୁଧବାର ସକାଳେ ମରାମତି ବେଳେ ଭୁଶୁଡ଼ି ଯିବା ଫଳରେ ବ୍ରିଜ୍ ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଏହି ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ଦୁଇ ଜଣ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେମନ୍ତ କୁମାର ଦତ୍ତ ଭୁଶୁଡ଼ି ପଡ଼ିଥିବା ସୁକେତଳ ବ୍ରିଜ୍ ପରିଦର୍ଶନ କରି କିଭଳି ପରିସ୍ଥିତିରେ ଏହି ବ୍ରିଜ୍ଟି ଭାଙ୍ଗିଲା ଏହାର ଅନୁଧ୍ୟାନ କରିଥିଲେ। ଏହି ଦୁଇ ଅଧିକାରୀଙ୍କ ସହ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଆଇ କାଳୀପ୍ରସାଦ ମହାକୁର ଓ ପାଟଣାଗଡ଼ ନିର୍ବାହୀ ଯନ୍ତ୍ରୀ ଏଣ୍ଟିନୋ କିଷାନ ମଧ୍ୟ ଉପସ୍ଥିତ ଥିଲେ। ଅଧିକାରୀମାନଙ୍କୁ ନିକଟସ୍ଥ ତମିଆ ଓ ଆଖପାଖ ଗାଁର ଲୋକେ ବ୍ରିଜ୍ ନିମ୍ନମାନର ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା ବୋଲି ପ୍ରଶ୍ନ କରିବାରୁ ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ କରିବା ପାଇଁ ସେମାନେ ଆସିଛନ୍ତି ଓ ଏହାର ରିପୋର୍ଟ ଶୀଘ୍ର ରାଜ୍ୟ ସରକାରଙ୍କୁ ଦାଖଲ କରାଯିବ ବୋଲି ଦୁଇ ଅଧିକାରୀ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।